ଏହି ଭିଡ଼ିଓ ମାଧ୍ୟମରେ ଆମେ ଏସିଆନ୍ ପେଣ୍ଟ ଷ୍ଟକ୍ ଉପରେ ଟେକ୍ନିକାଲ ଆନାଲିସିସ୍ କରିବାକୁ ଯାଉଛେ। ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ step by step technical analysis କରି ଆପଣମାନଙ୍କୁ କହିବି କି କେଉଁ ଲେଭେଲ୍ ପାଖାପାଖି ଏସିଆନ୍ ପେଣ୍ଟ ଷ୍ଟକ୍ ଉପରେ ଷ୍ଟ୍ରଙ୍ଗ ସପୋର୍ଟ ୟା ଷ୍ଟ୍ରଙ୍ଗ ରେଜିଷ୍ଟାନ୍ସ ଲେଭେଲ୍ ଆସୁଛି ଆଉ କେଉଁ ଲେଭେଲରେ ଆମକୁ ବାଇଂ କଲେ ବହୁତ ଭଲ ପ୍ରଫିଟ୍ ମିଳିପାରିବ। ତ ଦେଖନ୍ତୁ, ମୁଁ ସବୁଦିନ ରାତି 8ଟାରେ ଗୋଟେ ଗୋଟେ ଭିଡ଼ିଓ ଟେକ୍ନିକାଲ ଆନାଲିସିସ୍ କରି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓକୁ ଦେଖନ୍ତୁ ଆଉ ସମସ୍ତଙ୍କ ସହିତ ଆକୁ ସେୟାର କରନ୍ତୁ। ତ ଚାଲନ୍ତୁ, ଏସିଆନ୍ ପେଣ୍ଟ ଷ୍ଟକ୍ର ଟେକ୍ନିକାଲ ଆନାଲିସିସ୍ କରି ଏ ଷ୍ଟକ୍ ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ମୁଁ ଏଠି ଏସିଆନ୍ ପେଣ୍ଟ ଷ୍ଟକ୍ର ଡେଲି ଚାର୍ଟକୁ ଓପନ୍ କରିଛି। ତ ଆପଣମାନଙ୍କୁ ଏଇ ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଦେଖାଯାଉଛି, ଇଏ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କ୍ୟାଣ୍ଡେଲ ବନିଥାଏ। ଆଉ ଦେଖନ୍ତୁ, ଆଜିର ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଅଛି, ଏ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନରେ ଗୋଟେ ସେଲିଂ ପ୍ରେସର ଆମକୁ ଦେଖାଯାଉଛି। କିନ୍ତୁ ଯଦି ଓଭରଅଲ୍ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନକୁ ଆମେ ଦେଖିବା, ଏସିଆନ୍ ପେଣ୍ଟ ଷ୍ଟକ୍ ଦେଖନ୍ତୁ, କିଛି ଦିନ ପୂର୍ବରୁ କେତେ ଫାଷ୍ଟ ଇଏ ତଳକୁ ଆସିଥିଲା। କିନ୍ତୁ ଏ ତଳକୁ ଆସିବା ସହିତ ଇଏ ଯେତେବେଳେ ଗୋଟେ ସପୋର୍ଟ ଲେଭେଲ ପାଖାପାଖି ଆସିଲା, ଏ ସପୋର୍ଟ ଲେଭେଲ ପାଖାପାଖି ଆସିବା ପରେ ଏଥିରେ ଆମକୁ ସପୋର୍ଟ ଦେଖିବାକୁ ମିଳୁଛି। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଲେଭେଲ ଅଛି, ଏଇ ଲେଭେଲ ଏସିଆନ୍ ପେଣ୍ଟ ଷ୍ଟକ୍ ପାଇଁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟର ଲେଭେଲ। ଆଉ ଏଇ ସପୋର୍ଟ ଲେଭେଲ 1500 ପାଖାପାଖି ଆସୁଛି। ତ ଏଇ 1500 ପାଖାପାଖି ଏଇ ଲେଭେଲକୁ ଆମେ ଟ୍ରିପଲ୍ ବଟମ୍ ବି କହିପାରିବା। ଟ୍ରିପଲ୍ ବଟମ୍ କ'ଣ ହେଇଥାଏ? ଦେଖନ୍ତୁ, ପ୍ରଥମ ଥର ପାଇଁ ଏଇ ଲେଭେଲ ପାଖାପାଖି ଯେତେବେଳେ ମାର୍କେଟ ରହିଥିଲା, ମାନେ ଏସିଆନ୍ ପେଣ୍ଟ ଷ୍ଟକ୍ ଏଇ ଲେଭେଲ ପାଖାପାଖି ରହିଥିଲା, ଏଇ ଲେଭେଲ ପାଖାପାଖି ଏସିଆନ୍ ପେଣ୍ଟ ଷ୍ଟକ୍ ଉପରେ ବାଇଂ ଆମକୁ ଦେଖିବାକୁ ମିଳିଥିଲା। ଆଉ ଦେଖନ୍ତୁ, ଏଇ ଲେଭେଲରୁ ଇଏ କେତେ ଫାଷ୍ଟ ଉପରକୁ ଯାଇଥିଲା। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ ଏଇ ଲେଭେଲ ପାଖାପାଖି ଆସିଲା, ଏଇ ସେକେଣ୍ଡ ଟାଇମ୍ ଆସିବାକୁ ଆମେ ଡବଲ ବଟମ୍ କହିଥାଉ। ତ ସେକେଣ୍ଡ ଟାଇମ୍ ଏଇ ଲେଭେଲ ପାଖାପାଖି ଆସିବା ପରେ ଦେଖନ୍ତୁ, ଏଇ ଲେଭେଲରୁ ବାଇଂ ଆମକୁ ଦେଖିବାକୁ ମିଳିଥିଲା। ଆଉ ଥାର୍ଡ ଟାଇମ୍ ପାଇଁ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଆସି ପହଞ୍ଚିଛି। ତ ଏଇ ଥାର୍ଡ ଟାଇମ୍ ଏଇ ଲେଭେଲ ପହଞ୍ଚିବାକୁ ଆମେ ଟ୍ରିପଲ୍ ବଟମ୍ ଲେଭେଲ କହିଥାଉ। ତ ଟ୍ରିପଲ୍ ବଟମ୍ ଲେଭେଲରେ ପହଞ୍ଚିବା ପରେ ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ଆମକୁ ବାଇଂ ଦେଖିବାକୁ ମିଳୁଛି। ତ ମେଜର ଚାନ୍ସ ଅଛି ଏଇ ଲେଭେଲରୁ ଏସିଆନ୍ ପେଣ୍ଟ ଷ୍ଟକ୍ ଉପରକୁ ହିଁ ଯିବ। କିନ୍ତୁ ଦେଖନ୍ତୁ, ଆଜି ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ କରିଛି, ଇଏ ଗୋଟେ ସେଲିଂ ପାଟର୍ନ ଫର୍ମ କରିଛି। କିନ୍ତୁ ଆମକୁ day by day candlestick pattern ହିସାବରେ ଟ୍ରେଡ୍ କରିବା ଠିକ୍ ରହିବନି। କାହିଁକି ନା ଆମକୁ ବେସିକାଲି ଓଭରଅଲ୍ ଟ୍ରେଣ୍ଡ ଦେଖିକି ଆମକୁ ଟ୍ରେଡ୍ କରିବାକୁ ପଡ଼ିବ। ଯଦି ଆପଣ ଓଭରଅଲ୍ ଡେଲି ଚାର୍ଟ ହିସାବରେ ୟାର ଟ୍ରେଣ୍ଡକୁ ଦେଖିବେ, ୟାର ଟ୍ରେଣ୍ଡ ଅପ୍ ଟ୍ରେଣ୍ଡର ସିଗ୍ନାଲ ଦେଇଦେଇଛି। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ ଥିଲା, ଏଇ ଟ୍ରେଣ୍ଡ ଲାଇନ୍ ତଳେ ଏସିଆନ୍ ପେଣ୍ଟ ଷ୍ଟକ୍ ପାଖାପାଖି 15 ଦିନ ହବ ଏଇ ଲାଇନ୍ ତଳେ ହିଁ ଟ୍ରେଡ୍ କରୁଥିଲା। କିନ୍ତୁ ଏଇ ଲାଇନ୍କୁ ଦେଖନ୍ତୁ, ଏ କ୍ରସ୍ କରି ଉପରେ ଯାଇ ଟ୍ରେଡ୍ କରିବା ଷ୍ଟାର୍ଟ କରିଦେଲାଣି। ତ ମେଜର ଚାନ୍ସ ରହିବ ଏଇ ଲେଭେଲରୁ ଏସିଆନ୍ ପେଣ୍ଟ ଷ୍ଟକ୍ ବହୁତ ଫାଷ୍ଟ ଫାଷ୍ଟ ଉପରକୁ ଉପରକୁ ଯିବ। ତ ଯଦି ଆପଣମାନେ ଏସିଆନ୍ ପେଣ୍ଟ ଷ୍ଟକ୍ରେ ବାଇଂ କରିବାକୁ ଚାହୁଁଛନ୍ତି, କେଉଁ ଲେଭେଲ ପାଖାପାଖି ବାଇଂ କଲେ ଆପଣଙ୍କର ଟ୍ରେଡିଂ ସେଫ୍ ରହିବ? ଦେଖନ୍ତୁ, ଟ୍ରେଡିଂ ଗୋଟେ ବିଜନେସ୍ ଭଳି ହେଇଥାଏ। ଟ୍ରେଡିଂରେ ଲସ୍ ପ୍ରଫିଟ୍ ଦୁଇଟା ଯାକ ଜିନିଷ ରହେ। କିନ୍ତୁ ଆମକୁ କେମିତି ନେଟ୍ ନେଟ୍ ଆମେ ପ୍ରଫିଟ୍ ଜେନେରେଟ୍ କରିବା, ତା ବିଷୟରେ ଆମକୁ ଭାବିବା ଦରକାର। ତ ଦେଖନ୍ତୁ, ଏସିଆନ୍ ପେଣ୍ଟ ଷ୍ଟକ୍ରେ ଯଦି ଆମକୁ ବାଇଂ କରିବାର ଅଛି, ଏଇ ଆଜିର ଯେଉଁ ହାଇ ଦେଖାଯାଉଛି, ଇଏ ଯେଉଁ ହାଇ ବନେଇଛି 1656 ଲେଭେଲ ପାଖାପାଖି। ଯଦି ଏସିଆନ୍ ପେଣ୍ଟ ଷ୍ଟକ୍ 1656 ଲେଭେଲ ପାଖାପାଖି ଆସୁଛି, ଆମେ ଏଇ ଲେଭେଲ ପାଖାପାଖି ଏସିଆନ୍ ପେଣ୍ଟ ଷ୍ଟକ୍ରେ ବାଇଂ କରିକି ଯାଇପାରିବା। ଆଉ ଆମର ଯେଉଁ ଷ୍ଟପ୍ ଲସ୍ ରହିବ, 1600 ଲେଭେଲ ପାଖାପାଖି ଆମେ ଆମର ଷ୍ଟପ୍ ଲସ୍ ରଖିବା। ଏସିଆନ୍ ପେଣ୍ଟ ଷ୍ଟକ୍ ପାଇଁ ଆମେ ଯେଉଁ ଟାର୍ଗେଟ୍ ସେଟ୍ କରିବା, ଦେଖନ୍ତୁ, ଆମର ଟାର୍ଗେଟ୍ ଏଇ 1850 ଲେଭେଲ ପାଖାପାଖି ଆସୁଛି। ତ ଏଠି 50 ପଏଣ୍ଟର ଷ୍ଟପ୍ ଲସ୍ ଆଉ 250 ପଏଣ୍ଟର ଟାର୍ଗେଟ୍ ନେଇ ଆମେ ଏସିଆନ୍ ପେଣ୍ଟ ଷ୍ଟକ୍ ଉପରେ 2ରୁ 3 ମାସର ଟାର୍ଗେଟ୍ ନେଇ ଏଥିରେ ବାଇଂ କରିକି ଯାଇପାରିବା। କିନ୍ତୁ ଆମର ପ୍ରପର ରିସ୍କ ଟେକିଂ କାପାସିଟି ହିସାବରେ ଆମକୁ ବାଇଂ କରିବା ଠିକ୍ ରହିବ। କାହିଁକି ନା ଦେଖନ୍ତୁ, ଏଇ ଲେଭେଲ ପାଖାପାଖି ମୁଁ 50 ପଏଣ୍ଟର ଷ୍ଟପ୍ ଲସ୍ କହୁଛି। ଯଦି ଆପଣଙ୍କ ରିସ୍କ ଟେକିଂ କାପାସିଟି ହିସାବରେ ଆପଣ ଏଇ ଲେଭେଲରେ 50 ପଏଣ୍ଟ ପାଖାପାଖି ଷ୍ଟପ୍ ଲସ୍ ନେଇକି ଯାଇପାରିବେ, ତାହେଲେ ଆପଣମାନେ ଷ୍ଟକ୍ରେ ବାଇଂ କରିବା ଠିକ୍ ରହିବ। ତ ଇଏ ଥିଲା ଏସିଆନ୍ ପେଣ୍ଟ ଷ୍ଟକ୍ ଉପରେ ଆମର ଟେକ୍ନିକାଲ ଆନାଲିସିସ୍। ଆଉ ଏଇ ଟେକ୍ନିକାଲ ଆନାଲିସିସ୍ ହିସାବରେ ଏବେ ଏସିଆନ୍ ପେଣ୍ଟ ଷ୍ଟକ୍ ଆମକୁ କ୍ଲିୟର ସିଗ୍ନାଲ ଦେଉଛି, ଏଇ ଲେଭେଲରୁ ଏସିଆନ୍ ପେଣ୍ଟ ଷ୍ଟକ୍ ଉପରକୁ ଯାଇପାରିବ।